17ରୁ 19 ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହୋଇପାରେ ହାଲୁକା ବର୍ଷା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବଙ୍ଗୋପସାଗରରେ ପୁଣି ଲଘୁଚାପର ସମ୍ଭାବନା। କାଲି ରାତି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପଟି ଅବପାତର ରୂପ ନେବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ଅବପାତଟି ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ଜାରି ରହିବ। 17ରୁ 19 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବର୍ଷା ପ୍ରଭାବରେ ତାପମାତ୍ରା ପୁଣି ବଢ଼ିବା ସହ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟର ଅନୁମୋଦନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାର କ୍ୟାବିନେଟର ଅନୁମୋଦନ ମିଳିଯାଇଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତିର ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି: 5 ବର୍ଷ ମୌଳିକ ବା ଆଧାରଭୂତ ଶିକ୍ଷା ବା ବେସିକ୍ ଶିକ୍ଷା, 4 ବର୍ଷ ବୟସ ଆରମ୍ଭ ହେବା ନର୍ସରୀ, 5 ବର୍ଷ ବୟସରେ ଜୁନିୟର କେଜି, 6 ବର୍ଷ ବୟସରେ ସିନିୟର କେଜି, 7 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 1, 8 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 2। ଏହାପରେ ଆରମ୍ଭ ହେବ 3 ବର୍ଷିଆ ପ୍ରସ୍ତୁତି, 9 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 3, 10 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 4, 11 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 5, 3 ବର୍ଷ ମଧ୍ୟମା ମଧ୍ୟରେ 12 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 6, 13 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 7, 14 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 8। ସେହିପରି 4 ବର୍ଷ ମାଧ୍ୟମିକ ପାଇଁ 15 ବର୍ଷ ବୟସରେ ନବମ, 16 ବର୍ଷ ବୟସରେ SSC ବା ଦଶମ, 17 ବର୍ଷ ବୟସରେ ଏକାଦଶ, 18 ବର୍ଷ ବୟସରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦଶମରେ ଆଉ ବୋର୍ଡ଼ ପରୀକ୍ଷା ହେବ ନାହିଁ। ବୋର୍ଡ଼ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। ଷ୍ଟାଣ୍ଡାର୍ଡ଼ 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କୁ ଆଗୁଆ ଅଭିନନ୍ଦନ। ନୂଆ ବର୍ଷ ଆରମ୍ଭରୁ ଡିଏ ପରେ ଏକାଥରକେ ବଢ଼ିଲା ଆଉ ଦୁଇଟି ଭତ୍ତା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କର୍ମଚାରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରୁ ବଢ଼ିଲା ଦୁଇଟି ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସରକାର କର୍ମଚାରୀଙ୍କ ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, କାରଣ କର୍ମଚାରୀମାନେ ଏଥିରୁ ସିଧାସଳଖ ଲାଭ ପାଇପାରିବେ। ଏହା ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ଏହି କାରଣରୁ କର୍ମଚାରୀଙ୍କ ଡିଏ ବୃଦ୍ଧି 53%କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି, ଯେଉଁ କାରଣରୁ କର୍ମଚାରୀଙ୍କ ବେତନରେ ବହୁତ ବୃଦ୍ଧି ଘଟିଛି। ସପ୍ତମ ବେତନ ଆୟୋଗ ପରାମର୍ଶ ଦେଇଛନ୍ତି ଯେ ଯେତେବେଳେ ମହଙ୍ଗା ଭତ୍ତା 50% କିମ୍ବା ତା'ଠାରୁ ଅଧିକ, ସେତେବେଳେ ନର୍ସିଂ ଭତ୍ତା ଏବଂ ପୋଷାକ ଭତ୍ତା ମଧ୍ୟ 25% ବୃଦ୍ଧି କରାଯିବା ଉଚିତ। ସ୍ୱାସ୍ଥ୍ୟସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ନର୍ସିଂ କର୍ମଚାରୀଙ୍କ ପାଇଁ ନର୍ସିଂ ଭତ୍ତା ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା 17 ସେପ୍ଟେମ୍ବର 2024ରେ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଭତ୍ତା 25% ବୃଦ୍ଧି କରାଯାଇଛି। ବିଶେଷ କଥା ହେଉଛି, ଏହି ବୃଦ୍ଧି ଘଟିଥାଏ ଯେତେବେଳେ ମହଙ୍ଗା ଭତ୍ତା 50%ରୁ ଅଧିକ ହୋଇଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ରାସନ କାର୍ଡ଼ରୁ କେତେଜଣ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ଆପଣଙ୍କ ନାଁ ବି କାଟି ଦିଆଯାଇପାରେ। ମାଗଣାରେ ଚାଉଳ ଏବଂ ଗହମ ଆପଣ ବି ପାଇପାରିବେନି। ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିନେବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରିଦିଆଯାଇଛି। ଯଦି eKYC କରିନଯାଏ, ତେବେ ରାସନ କାର୍ଡ଼ରୁ ନାଁ କାଟି ଦିଆଯାଇପାରେ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡ଼ଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ଼ ହତାଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆସନ୍ତା ନୂଆ ବର୍ଷ ବା ଜାନୁଆରୀ 1 ତାରିଖରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ପୂର୍ବରୁ ଡିସେମ୍ବର 1ରୁ ରାସନ କାର୍ଡ଼ କାଟିଯିବା ନେଇ ସରକାର ଆଡ଼ଭାଇଜରୀ ଜାରି କରିଥିଲେ। ତେବେ ଡିସେମ୍ବର 31 ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ମଧ୍ୟରେ ଯେଉଁମାନେ ରାସନ କାର୍ଡ଼ eKYC କରିଥିବେ, ସେମାନଙ୍କୁ ରାସନ ମିଳିବା ଜାରି ରହିବ ଓ ଯେଉଁମାନେ କରିନଥିବେ, ସେମାନଙ୍କର କାର୍ଡ଼ କାଟି ଦେଇପାରନ୍ତି ସରକାର। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କ eKYC ଏବେ ବାଧ୍ୟତାମୂଳକ କରାଯାଇଥିବାରୁ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ତାହାକୁ ଅନେକ ଅଣଦେଖା କରିଦିଅନ୍ତି, ଯାହାଫଳରେ ସରକାରୀ ସୁବିଧା ମିଳିବା ବନ୍ଦ ହୋଇଯାଏ। ରାସନରେ ମିଳୁଥିବା ସାମଗ୍ରୀ ଯେପରିକି ଚାଉଳ, ଗହମ ଆଦି ବନ୍ଦ କରିଦିଆଯାଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ମିଳିବ 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼, ମୋହନ ସରକାରଙ୍କ ବଡ଼ ଘୋଷଣା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାର କୋଟି କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ପର୍ଯ୍ୟାୟରେ ନୁହେଁ, ବରଂ ଏକାଥରକେ ରାଜ୍ୟର 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ କାର୍ଡ ଚିକିତ୍ସା। ଏକାଥରକେ 3 କୋଟି ଲୋକଙ୍କୁ କାର୍ଡ ଦେବେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆହୁରି ମଧ୍ୟ କହିଛନ୍ତି, ମିଶନ ମୋଡରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି, କେବଳ କାର୍ଡ ଆଗକୁ ଦିଆଯିବ। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ମାତ୍ର ଏବେ ପୂରା ଭାରତବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ଆମେ ଦେବୁ ଏହି କାର୍ଡ। ସେହିଭଳି ସ୍ୱାସ୍ଥ୍ୟସେବାକୁ ନେଇ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଏବେ ପେସେଣ୍ଟଙ୍କ ଗତିବିଧିର ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ମେଡିକାଲରେ ଖୁବ୍ ଶୀଘ୍ର ହେବ ପେସେଣ୍ଟ ଟ୍ରାକିଂ ଓ ବାୟୋମେଟ୍ରିକ୍ ସିଷ୍ଟମ। ପ୍ରାଇଭେଟ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲରେ ମଧ୍ୟ ପେସେଣ୍ଟଙ୍କ ଡିଟେଲ୍ସ ରହିବ। ପିଏଚ୍ସିରୁ ସିଏଚ୍ସି ବା ଅନ୍ୟ ସମସ୍ତଙ୍କୁ ରେଫର ହେଲେ ନ୍ୟାସନାଲ ହେଲ୍ଥ ଡିଜିଟାଲ ମିଶନ ଆଧାରରେ ଡିଜିଟାଲ ତଥ୍ୟ ରଖାଯିବ। ପ୍ରଧାନମନ୍ତ୍ରୀ ସର୍ବ ସ୍ୱାସ୍ଥ୍ୟ ଯୋଜନା ଆଗାମୀ 2 ବର୍ଷ ମଧ୍ୟରେ ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଠାରେ 3 ଜଣ ପାରାମେଡ଼ିକାଲ ଷ୍ଟାଫ୍, ଜଣେ ଟିଚର ଏବଂ ଏଏନ୍ଏମ୍ ବା ଜିଏନ୍ଏମ୍ ରହିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କ ବଡ଼ ଘୋଷଣା, ସିଧା ଆକାଉଣ୍ଟକୁ ଆସିବ 12,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କା କହିଛନ୍ତି ଯେ ଆମ ସରକାର କୃଷକମାନଙ୍କ ସରକାର। କୃଷକମାନଙ୍କ ପାଇଁ ସବୁ ପ୍ରକାର ଭଲ କାମ କରିବା ତାଙ୍କର ମୁଖ୍ୟ ଏଜେଣ୍ଡା ବୋଲି ସେ କହିଛନ୍ତି। ଏଥିପାଇଁ ଆର୍ଥିକ ସୁବିଧାର ସମ୍ମୁଖୀନ ହେଉଥିବା କୃଷକଙ୍କ ଋଣ ଛାଡ଼ କରାଯାଇଛି ବୋଲି ସେ କହିଛନ୍ତି। ସେହିଭଳି ସର୍ଭେ କରୁଥିବା କୃଷକମାନଙ୍କୁ ଉପକୃତ କରିବାକୁ ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। କ୍ଷମତାକୁ ଆସିବା ପରେ ସେ କହିଥିଲେ ଯେ କୃଷି ଏବଂ କୃଷକଙ୍କ କଲ୍ୟାଣ ପାଇଁ 50,953 କୋଟି ଟଙ୍କା ଖର୍ଚ୍ଚ କରିଦିଆଯାଇଛି। ସେମାନେ କହିଛନ୍ତି ଯେ କୃଷକମାନଙ୍କୁ ଉନ୍ନତିର ପ୍ରତିଶ୍ରୁତି ଦେଇ ସେମାନେ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦେଉଛନ୍ତି। ତେଣୁ କୃଷକମାନେ ଏକର ପିଛା 10,000ରୁ 15,000 ଟଙ୍କା ଲାଭ କରିପାରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି ବୋଲି ସେ କହିଛନ୍ତି। ଏହାର ଏକ ଅଂଶ ଭାବେ ସେମାନେ ଭୂମିହୀନ ଗରିବ ପରିବାରକୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରିବାକୁ ନିଶ୍ଚିତ କରିଥିଲେ। ଡିସେମ୍ବର 28ରୁ ଗରିବ ଶ୍ରମିକମାନଙ୍କୁ 6,000 ଟଙ୍କାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ କୃଷକମାନଙ୍କୁ ଆଗାମୀ ସଂକ୍ରାନ୍ତିରୁ ରାଇଥୁ ଭରୋସା ଟଙ୍କା ଯୋଗାଇ ଦିଆଯିବ। ଭଟ୍ଟି ବିକ୍ରମାର୍କା 10 ବର୍ଷ କ୍ଷମତାରେ ଥିବା ବିଆର୍ଏସ୍ ପାର୍ଟିକୁ ସମାଲୋଚନା କରିଥିଲେ ଏବଂ ଚାଷୀଙ୍କ ପାଇଁ କିଛି କରିନଥିଲେ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି। ଶିଳ୍ପଗୁଡ଼ିକର ସମ୍ପ୍ରସାରଣ ଏବଂ କଥଗୁଡେମ, ରାମାଗୁଣ୍ଡମ ଏବଂ ୱାରାଙ୍ଗଲରେ ବିମାନ ବନ୍ଦର ପ୍ରତିଷ୍ଠାତା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଡିସେମ୍ବର 28ରୁ ଭୂମିହୀନ ପରିବାର ଲୋକଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତ ଏହି ଖବରଟି ଥିଲା କେବଳ ତେଲେଙ୍ଗାନାର ଅଧିବାସୀମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସିଆର୍ପିଏଫ୍ରେ ବମ୍ପର ପଦବୀ ଖାଲି, ମାସକୁ ଦରମା 75,000 ଟଙ୍କା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଏଠାରେ ଭେଟେନାରୀ ପଦବୀ ଖାଲି ପଡ଼ିଛି। ଚାକିରି ପାଇଁ ଇଚ୍ଛା ରଖିଥିବା ପ୍ରାର୍ଥୀ ତୁରନ୍ତ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଭର୍ତ୍ତି ପଞ୍ଚମ ଏବଂ ଦଶମ ଏନ୍ଡିଆର୍ଏଫ୍ ବଟାଲିୟନ ପାଇଁ ହେଉଛି। ଆବେଦନ କରିବାର ଶେଷ ତାରିଖ 6 ଜାନୁଆରୀ ରଖାଯାଇଛି। ଏଠାରେ ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ସଂସ୍ଥାରୁ ଭେଟେନାରୀ ସାଇନ୍ସ ଏବଂ ଲାଇଭ୍ ଷ୍ଟକ୍ରେ ଗ୍ରାଜୁଏସନ୍ କରିଥିବା ଜରୁରୀ। ଏହା ସହିତ ଭାରତୀୟ ଭେଟେନାରୀ ପରିଷଦରେ ରେଜିଷ୍ଟ୍ରେସନ କରିଥିବା ମଧ୍ୟ ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ 70 ବର୍ଷ ହୋଇଥିବା ଜରୁରୀ। ଚୟନିତ ପ୍ରାର୍ଥୀଙ୍କୁ ମାସିକ 75,000 ଟଙ୍କା ମିଳିବ। ଏହାଛଡ଼ା ଭବିଷ୍ୟ ନିଧି, ପେନ୍ସନ୍, ଗ୍ରାଚୁଇଟି, ଚିକିତ୍ସା ସୁବିଧା, ବରିଷ୍ଠ ଲାଭ ଏବଂ ପଦୋନ୍ନତି ମଧ୍ୟ ମିଳିପାରିବ। ପ୍ରାର୍ଥୀଙ୍କ ଚୟନ ପ୍ରଥମେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମ ଜରିଆରେ କରାଯିବ। ଇଣ୍ଟରଭ୍ୟୁ ପାସ୍ କରିବା ପରେ ମେଡ଼ିକାଲ ଯାଞ୍ଚ ହେବ। ଜାନୁଆରୀ 6 ସକାଳ 9ଟାରେ ଇଣ୍ଟରଭ୍ୟୁ ତାରିଖ ରଖାଯାଇଛି। ତ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।